ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ଜ୍ୟୋତିରଞ୍ଜନ ମଠିଆଙ୍କ ବିସ୍ଫୋରକ ବୟାନ। ସମ୍ପତ୍ତି ପାଇଁ ବାପା, ମା, ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ବାପା ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ମଠିଆ ଓ ସାନ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଗୁରୁତର ଅବସ୍ଥାରେ ଜ୍ୟୋତିରଞ୍ଜନ ମଠିଆଙ୍କୁ ମେଡିକାଲରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀ ଉପକଣ୍ଠ ବାଲିପାଟଣାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ଜ୍ୟୋତିରଞ୍ଜନ ମଠିଆଙ୍କ ଏ ବିସ୍ଫୋରକ ବୟାନ ଯେ ସମ୍ପତ୍ତି ପାଇଁ ବାପା, ମା, ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବାର ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ତାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ବି ଅଭିଯୋଗ କରିଛନ୍ତି। ବାପା ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ମଠିଆ ଓ ସାନ ପୁଅକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
କେମିତି କ'ଣ?
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ ମୋତେ ନିଆଁ ଲଗେଇଦେଲେ।
ତମ ନାଁ କ'ଣ?
ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ଆଜ୍ଞା?
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସେ ଆଣିଥିଲେ ଆଜ୍ଞା।
ଆଣିଥିଲ?
ଆଜ୍ଞା, ପେଟ୍ରୋଲ ସେ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
10-12 ବର୍ଷ ହେଲାଣି ସେ ଘରୁ ବାହାର କରିଦେଲେ ମୋତେ। ମୋତେ ଭଦ୍ର ନିର୍ଯାତନା ଦେଇକି ମୋତେ ଘରୁ ବାହାର କରିଛନ୍ତି। ଯାହା ଜିନିଷ ପତ୍ର ସବୁ ଘରୁ ବାହାର କରିଦେଲେ, ଫୋପାଡ଼ି ଦେଲେ। ମୁଁ ସେ ଥାନା କଲୋନୀରେ ଭଡ଼ା ଥିଲି। ତାପରେ ଭଡ଼ା ରହିଲା ପରେ ପୁଣି ସେମିତି ଯାଇକି ଘରେ ଗୋଟେ ଜବରଦସ୍ତି ଆମେ କହିଲୁ ଆମେ କ'ଣ କୁଆଡ଼େ ଭାଗ ନାହିଁ କହିକି ଆମକୁ ଗୋଟେ ଗୁହାଳ ଘର ପାଖରେ ଗୋଟେ ଭାଗ ନେଇ ତାହେଲେ ଘରୁ ଯିବୁ ଆଉ ଆସିବୁ, ଆଉ କୁଆଡ଼େ ଯାଇପାରିବୁନି। ଛାତକୁ ବାଟ ନାହିଁ କି ବାଟକୁ ବାଟ ନାହିଁ।
ଇଏ ଘଟଣା କାହିଁ କଲେ?
ସେ କାହିଁ କଲେ? ସେ ମୋତେ ଯେତେବେଳେ କହିଲେ, ମୋତେ ଟର୍ଚର କଲେ। ମୁଁ ସେ ଥାନାରେ କେସ୍ ଦେଲି। ବୋଉ କାହିଁ କେସ୍ ଦେଲା ଥାନାରେ।